ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ପୋଡ଼ ପିଠା ରଖି ଚାହିଁଛି ମାଉସୀ, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ଜଗା ଯାଏ ରଥ ଚଢ଼ିରେ 60 ପଉଟି ଛାଡ଼ି, ସେ ତ 60 ପଉଟି ଛାଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ଜଗତ ପାଳୁଛି ଜଗନ୍ନାଥିଆ, ନାହିଁ ତା ପାଖରେ ଛୁଆଁ ଅଛୁଆଁ। ଜଗତ ପାଳୁଛି ଜଗନ୍ନାଥିଆ, ନାହିଁ ତା ପାଖରେ ଛୁଆଁ ଅଛୁଆଁ। ତା ରଥ ଦଉଡ଼ି ଧରି ଥାରେ ଭିଡ଼ି, ତା ରଥ ଦଉଡ଼ି ଧରି ଥାରେ ଭିଡ଼ି, ପାପ ପଳାଇବ, ପାପ ପଳାଇବ ଛାଡ଼ିରେ, ପାପ ପଳାଇବ ଛାଡ଼ି, ତୋର ପାପ ପଳାଇବ ଛାଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ପୋଡ଼ ପିଠା ରଖି ଚାହିଁଛି ମାଉସୀ, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ଜଗା ଯାଏ ରଥ ଚଢ଼ିରେ 60 ପଉଟି ଛାଡ଼ି, ସେ ତ 60 ପଉଟି ଛାଡ଼ି, 60 ପଉଟି ଛାଡ଼ି, 60 ପଉଟି ଛାଡ଼ି।
ଖାଲି ମହାପ୍ରଭୁ 60 ପଉଟି ଛାଡ଼ିକିରି ଆସିନାହାନ୍ତି, ମହାପ୍ରଭୁ ନିଜର ନିବାସସ୍ଥଳୀ ଶ୍ରୀବତ୍ସ ଖଣ୍ଡଶାଳକୁ ଛାଡ଼ି ଦେଇ ଆସିଛନ୍ତି। ମହାପ୍ରଭୁ ନିଜ ପତ୍ନୀଙ୍କୁ ଛାଡ଼ି ଦେଇ ଆସିଛନ୍ତି, ଶ୍ରୀ ମନ୍ଦିର ଶ୍ରୀଙ୍କୁ ଛାଡ଼ିଛନ୍ତି, ମନ୍ଦିରକୁ ଛାଡ଼ିଛନ୍ତି। ନିଜର ଯେଉଁ ଅପୂର୍ବ ନାମ ପୁରୁଷୋତ୍ତମ ନାମକୁ ଧାରଣ କରିଥିଲେ, ଆଜି ଜନତା ଜନାର୍ଦ୍ଦନଙ୍କ ଭିତରେ ପହଞ୍ଚି ସେ ସହଜଲଭ୍ୟ ହେଇଯାଇଛନ୍ତି। ଯିଏ ଗୋପନୀୟ ବ୍ରହ୍ମସ୍ୱରୂପ ଥିଲେ, ଆଜି ଜନତା ଜନାର୍ଦ୍ଦନଙ୍କ ପାଇଁ ଅତ୍ୟନ୍ତ ସୁଲଭ ହେଇଯାଇଛନ୍ତି। ମହାପ୍ରଭୁଙ୍କର ଆଜିର ଯେଉଁ ଲୀଳା ଭିତରେ ଯଦି ଆମେ ବିଚାର କରିବା, ଗୋଟି ଗୋଟି କରି ଗଣତି କଲେ ମହାପ୍ରଭୁ 9 ଗୋଟି ଜିନିଷକୁ ଏମିତି ଛାଡ଼ିକିରି ପଳେଇ ଆସିଛନ୍ତି, କେବଳ ଭକ୍ତର ମନକୁ ରଞ୍ଜନ କରିବା ପାଇଁ, କେବଳ ଭକ୍ତର ନାନା ପ୍ରକାରର ପାପକୁ ବିନାଶ କରିବା ପାଇଁ। ଗୋପାଳ ସହସ୍ର ନାମରେ ଗୋଟିଏ ନାମ ଅଛି, ଭକ୍ତ ଅଘ ନିକୃନ୍ତକ। ତେଣୁ ଭଗବାନ ଭକ୍ତର ପାପକୁ ବିନାଶ କରିବା ପାଇଁ ଆସିଛନ୍ତି, ଏହା ନିଶ୍ଚିତ। ଆମେମାନେ ଭାଗ୍ୟବାନ, ଆମେ ଯେତେ ପାପ ଜାଣତ ଅଜାଣତରେ କରିଛେ, ଆଜି ମହାପ୍ରଭୁଙ୍କ କୃପାରୁ ସକଳ ପାପ ନିଶ୍ଚିତ ଆମର ବିନଷ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଶୁଣୁଥିଲେ ସେଇ ଦୁଃଖଦ କଥା, ମହାପ୍ରଭୁ ଆସି ଗୁଣ୍ଡିଚା ମଣ୍ଡପରେ ପ୍ରବେଶ କରିଯାଇଛନ୍ତି, କିନ୍ତୁ ଏଣେ ତାଙ୍କର ରଥ ଜଳିଗଲା। ମହାପ୍ରଭୁ ଫେରିବେ କେମିତି? ଏଣେ ଦେଉଳ ଭିତରେ କେଶୁଦାସ ମାରୁର ସୈନ୍ୟ ସାମନ୍ତ, ସେପଟୁ ମୋଗଲ ସେନା, ଆଉ ସନ୍ଧି କରିବାକୁ ପଡ଼ିଲା ତତ୍କାଳୀନ ଉତ୍କଳୀୟ ରଜାଙ୍କୁ। କିଭଳି ସେ ସ୍ଥିତି ଥିଲା, କ'ଣ କହିବେ ସୁରେନ୍ଦ୍ର ସାର୍?
ଆମର ପଡ଼ିଥିଲା ସେ ହୃଦୟ ବିଦାରକ ସନ୍ଧି କଥା। ଯେତେବେଳେ ଅନନ୍ୟ ଉପାୟ ହେଇ ଦି ପଟୁ ଷଣ୍ଢୁଆସି ଆକ୍ରମଣରେ ଓଡ଼ିଆର ସେନାବାହିନୀ ତା ଭିତରେ କିଙ୍କର୍ତ୍ତବ୍ୟ ମୂଢ଼ ହେଇଗଲେ, ସେତେବେଳେ ଗଜପତି ଥାନ୍ତି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ବାଧ୍ୟ ହେଲେ ସନ୍ଧି କରିବା ପାଇଁ, ଏବଂ ସନ୍ଧିରେ ଏଭଳି କିଛି ସେମାନେ ପ୍ରସ୍ତାବ ଦେଲେ। ସେଥିରେ ପ୍ରଥମ ପ୍ରସ୍ତାବ ଥିଲା ଯେ ତମର 16 ବର୍ଷର ଝିଅକୁ ତମେ ଦିଲ୍ଲୀ ଦରବାରରେ ହାରେମରେ ନେଇ ପହଞ୍ଚେଇ ଦେବ, ବା ଦିଲ୍ଲୀ ଦରବାରର ବାଦଶାହଙ୍କ ହାରେମକୁ ତାହା ଯିବ ଆପଣଙ୍କର ସେଇ 16 ବର୍ଷର ଝିଅ। ଗଜପତି ତଳକୁ ଚାହିଁଲେ, ଉପରକୁ ଚାହିଁଲେ, ସେ ଚିନ୍ତା କଲେ ଯେ ଜାତିର ପରିଚୟ ବଡ଼ ନା ମୋର ପରିଚୟ ବଡ଼, ଏ ଜାତିର ଇଷ୍ଟ ବଡ଼ ନା ମୋର ଝିଅ ବଡ଼। ବାଧ୍ୟ ହେଲେ, କହିଲେ ହଁ ମୁଁ ଦିଲ୍ଲୀ ବାଦଶାହ ହାରେମକୁ ପଠେଇବି। ଛାତି ଫାଟି ଯାଇଥିବ ଗୋଟେ ବାପର ସେତେବେଳେ। କୌଣସି ବାପ ତାର 16 ବର୍ଷର ଝିଅକୁ ମୋଗଲ ବାଦଶାହଙ୍କ ହାରେମକୁ ଦିଲ୍ଲୀକୁ ପଠେଇଦବ, ଇଏ ସହଜ କଥା ନୁହେଁ। ଇଏ ଗଜପତି, ଓଡ଼ିଶାର ଗଜପତି ଏବଂ ନିଜର ଯିଏ ଓଡ଼ିଶା, ଓଡ଼ିଆ ସାମ୍ରାଜ୍ୟର, ଓଡ଼ିଶା ସାମ୍ରାଜ୍ୟର ଇଜ୍ଜତ ରକ୍ଷା କରିବା ପାଇଁ, ଇଷ୍ଟଙ୍କୁ ରକ୍ଷା କରିବା ପାଇଁ, ପରମ୍ପରାକୁ ରକ୍ଷା କରିବା ପାଇଁ ସେ ହଁ ଭରିଲେ। ସେତିକିରେ ସନ୍ଧି ସରିଲା ନାହିଁ। ଦ୍ୱିତୀୟ ସନ୍ଧି ଥିଲା ତମର ଅବିବାହିତ ଭଉଣୀକୁ ମୋତେ ବିବାହ ଦେବେ,
କାହାଣୀର ଆଉ ଗୋଟେ ଯେଉଁ ବହି ଅଛି, ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ଏଇଟା ପ୍ରକୃତରେ ଭାରି ଦୁଃଖଦ ଲଜ୍ଜାଜନକ କଥା, ଯେଉଁଥିରେ କି ପୁରୁଷୋତ୍ତମ ଦେବ ରାଜି ହେଇଥିଲେ। କିନ୍ତୁ ଚକ୍ରଧର ମହାପାତ୍ର ଯେଉଁଥିରେ ସେ ସବୁ ତାଙ୍କର ରାଜଗୁରୁମାନଙ୍କର ବିବରଣୀ ଦେଇଛନ୍ତି, ଉର୍ଦ୍ଦୁ ଦେଇଛନ୍ତି, ସବୁ ଦେଇଛନ୍ତି, ସେଥିରେ ସେ କହିଲେ ଏଇଟା ହେଲା, ତାଙ୍କୁ ପଠା ହେଲା, କିନ୍ତୁ ଏଇଟା କେତେ ଦୂର ସମ୍ଭବ ଉପନ୍ୟାସ ଭଳିଆ। ଏଇ ଜଣେ ହେଉଛନ୍ତି ଗଜପତିଙ୍କ ଭଉଣୀ ଯେ କେଶଦାସ ମାରୁକୁ ବିବାହ କଲେ, ଆଉ ଜଣେ ତାଙ୍କର ଝିଅ ଯିଏକି ଜାହାଙ୍ଗୀରଙ୍କର ଇଏକୁ ଯିବେ।
ବିବାହ ଦେଲେ।
ତେ ବାଟରେ ସେଇ ଦୁଇ କନ୍ୟା ସେମାନେ ଘୋଡ଼ା ଚଢ଼ି ସେମାନେ ଚାଲିଗଲେ ଏବଂ ଦୁଇ ଜଣ ଯାକ ସମ୍ବଲପୁର ରଜା ଯେ ହେଉଛନ୍ତି ଚୌହାନ ବଂଶୀର, ସେମାନଙ୍କ ଠାରେ ଜଣେ ଚୌହାନ ବଂଶୀ ସମ୍ବଲପୁର ରାଜା ସାଏଙ୍କୁ ବିବାହ କଲେ, ଆଉ ଜଣେ ରାଜବଂଶକୁ ବିବାହ କଲେ। ଇଏ କେଉଁ ପ୍ରମାଣ ବିଶେଷରେ କରିଛନ୍ତି? ତେଣୁ ୟାର ପ୍ରମାଣ ନାହିଁ ଏଇଟା, କାହିଁକି ନା ସାଧାରଣତଃ ମୋଗଲମାନେ ଯେଉଁଗୁଡ଼ା ଲେଖନ୍ତି ନାଇଁ, ଏଇଟା କହୁଛନ୍ତି ସେ ରିସର୍ଚ୍ଚ କରିଛନ୍ତି, ମୁଁ ଖାଲି ତାଙ୍କ ଦୃଷ୍ଟିକୁ ଆଣୁଛି।
ଅନେକ ଇତିହାସର ପ୍ରମାଣ ଆମକୁ ଖୋଜିବାକୁ ପଡ଼ିବ। ଠିକ ଅଛି, ଠିକ ଅଛି, ବଡ଼ ସୁନ୍ଦର କଥା।
ନାଇଁ ନାଇଁ, ଏ କଥା ବି ମୁଁ ଜାଣିଛି ଯେ ପରବର୍ତ୍ତୀ କାଳରେ ତାଙ୍କୁ ମୁଁ ଆସିଥାନ୍ତି।
ମୁଁ ଏଇଠି କଥାକୁ ରଖିବାକୁ ଚାହିଁବି, ଏଇଠି କଥାକୁ ରଖିବାକୁ ଚାହିଁବି
ନାଇଁ, ମୁଁ ସେଇଠି କେବଳ ସାରି ଦଉଛି ଯେ ଏଇ ଦିଙ୍କ ଦବାରେ କେବଳ ସନ୍ଧି ନଥିଲା, ସନ୍ଧି ଥିଲା ଯେ 5ଟା ହାତୀ ଦେବେ ଏବଂ 3 ଲକ୍ଷ ଟଙ୍କା ଦେବେ ସ୍ୱର୍ଣ୍ଣ ମୋହର, ଏବଂ 3 ଲକ୍ଷ ଟଙ୍କା ସେ କାଳରେ ଦେଲେ ଏବଂ 5ଟା ହାତୀ ଦେଲେ, ଝିଅକୁ ଦେଲେ, ଭଉଣୀକି ଦେଲେ।
ଆଜ୍ଞା।
କେବଳ ଜାତିର ପରିଚୟକୁ ରକ୍ଷା କରିବା ପାଇଁ, ଏ ଜାତିର ଇଷ୍ଟଙ୍କୁ ରକ୍ଷା କରିବା ପାଇଁ କେବଳ ହୃଦୟରେ ରହିଲା, ଯାହା ବି ତା ହେଇଯାଉ,
ଗୋଟିଏ ଲକ୍ଷ୍ୟ,
ନାଇଁ, ଚକ୍ରଧର ବାବୁଙ୍କର ସେ ଇନଫର୍ମେସନକୁ ଆପଣ କ'ଣ
ଶ୍ରୀମନ୍ଦିର ଏବଂ ଜଗନ୍ନାଥର ସୁରକ୍ଷା ପାଇଁ
ସବୁ ଯାଉ, ସବୁ
କହୁଛନ୍ତି?
ସିଏ ହିଁ ୟାକୁ କରିଥିଲେ।
ଯାଉ, ଜଗନ୍ନାଥ ଥାନ୍ତୁ।
ନାଇଁ, ଚକ୍ରଧର ବାବୁଙ୍କର
ୟାର ପରବର୍ତ୍ତୀ ଯୋଉଟା କହୁଛନ୍ତି ମୁଁ ସେଇଟା ବି କହିବି।
ଠିକ ଅଛି, ଠିକ ଅଛି।
ନାଇଁ, ସେଟା କହନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ଟିକେ ଶରଣାରବିନ୍ଦଙ୍କ ପାଖକୁ ଆସିବି। ମହାପ୍ରଭୁଙ୍କର ଏଇ ଯୋଉ ମହାପ୍ରଭାବ ଆଜି ଆମେ ଲକ୍ଷ୍ୟ କଲେ, ନାନା କଥା ତ ଆମେ ଇତିହାସରୁ ଶୁଣୁଛେ, ଏ ଜାତି ଅନେକ ବଳିଦାନ ଦେଇଛି। ଏଠି ସେବାୟତମାନେ ସେଇ ପୁଣି ସାଲବେଗଙ୍କ ରଚନାକୁ ଆଉ ଥରେ କହିବି, କୂଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ଅନେକ ରକ୍ତପାତ କରିଛନ୍ତି, ଜୀବନ ଦେଇ ଦେଇଛନ୍ତି ଜଗନ୍ନାଥଙ୍କ ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ପତିତ ପାବନ ତାର ସାକ୍ଷୀ ଗୁମୁଟ ଭିତରେ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଆଜିର ଯେଉଁ ମହାଲୀଳା, ଆସିବେ ଆସିବେ, ଆସିବେନି ଆସିବେନି, ପୁଣି ରଥଯାତ୍ରା ହେଲା, ୟାର କଥାକୁ ଆପଣ କେମିତି ଦେଖିବେ?
ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ କାଳ କାଳ ଧରି ଏମିତି ଯାହା କରିବେ ବିଳମ୍ବିତ ଢଙ୍ଗରେ କରିବେ, ହଜେଇବେ, ଭିଜେଇବେ, ମଜେଇବେ, କନ୍ଦେଇବେ, ତାପରେ ଭକ୍ତକୁ ହସେଇ ନିଜେ ଖିଲି ଖିଲି ହସି ଉଠିବେ। ଚିରକାଳ ଧରି ରହସ୍ୟମୟ ପ୍ରଭୁ। ତେବେ ଏ ବର୍ଷର ଯାତ୍ରା ପାର୍ଥ ଭାଇ, ଏ ବର୍ଷର ଯାତ୍ରା ନିଶ୍ଚିନ୍ତ ରୂପେ ଐତିହାସିକ।
ନିଶ୍ଚିତ।
ଯେତେବେଳେ ଗୋଟିଏ ଜାତି ନୁହଁ, ଅଖଣ୍ଡ ଭାରତ ବର୍ଷ, ଅଖିଳ ବିଶ୍ୱ ଗୋଟେ ଘନ କରୋନା କାଳରେ ଗତି କରୁଛି। ବିଶ୍ୱର କୋଣାନୁକୋଣରେ ମୃତ୍ୟୁହାର ବଢୁଛି। ଯେତେବେଳେ ଆଇନଗତ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ସଭିଏଁ ବାରଣ କରୁଛନ୍ତି ଯେ ଏପରି କାର୍ଯ୍ୟକୁ ଆଗେଇ ନିଆଯାଇପାରେ ନା, ସେମିତି ଗୋଟିଏ ସମୟରେ ଅଗଣିତ ଓଡ଼ିଆଙ୍କର ପ୍ରାର୍ଥନା, ଆବେଗ, ବ୍ୟାକୁଳ ଡାକ, ଆଖିର ଲୁହକୁ ମହାପ୍ରଭୁ ପୁଣି ସତ ବୋଲି ପ୍ରମାଣିତ କଲେ ଆଉ ଜଗତ ଆଗରେ ଜଣେଇ ଦେଲେ ଓଡ଼ିଆ ଜାତିର ଅସ୍ମିତା। ମହାପ୍ରଭୁ ପୁଣି ମନ ପକେଇଦେଲେ ଗୋପବନ୍ଧୁ ଦାସଙ୍କର ସେ ସୁନ୍ଦର ରଚନା, ଉତ୍କଳେ ବିଶେଷେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ଏ କବିମାନଙ୍କ କଥାରୁ ମୋର ମନେ ପଡ଼ିଲା ସାର୍, ଆପଣ ତ ଦୀର୍ଘ ଦିନ ଧରି ବେତାର ଆଉ ଦୂରଦର୍ଶନରେ ମହାପ୍ରଭୁଙ୍କ କଥା କହୁଛନ୍ତି।
ଆଜ୍ଞା।
ବିଭିନ୍ନ କବିମାନେ ଜଗନ୍ନାଥଙ୍କର ପ୍ରଶସ୍ତି ଗାନ କରିବା ପାଇଁ ବାଙ୍କ ଭଜନ ଲେଖିଛନ୍ତି, ମାନେ ଓଲଟ, ତାକୁ ଆମେ ବ୍ୟାଜସ୍ତୁତି ବୋଲି କହୁଛେ।
ଆପଣ ତାକୁ କେମିତି ଦୃଷ୍ଟିରେ ଦେଖନ୍ତି?
ଆଜି ଆପଣ ଆସିକି ବଡ଼ ବଡ଼ ସଙ୍ଗୀତଜ୍ଞମାନଙ୍କୁ ଆମ ସାମ୍ନାରେ ବସେଇ ଦେବା ଫଳରେ ଆମକୁ ଟିକେ ଲଜ୍ଜା ହେଇଗଲା। କ'ଣ ନା ଆଉ ତାଙ୍କ ଆଗରେ କ'ଣ ଗୀତ ବୋଲିବା? ଆମର କ'ଣ ଲଜ୍ଜା? ଆମେ କ'ଣ ଗୀତ ବୋଲୁଛୁ ନା ବସିକି ଏଠି ସଙ୍ଗୀତ କନଫରେନ୍ସ କରୁଛୁ? ଆମେ କହିଲା ବେଳେ କହିବୁ, କିନ୍ତୁ ଆଜି କହିଲି ନାହିଁ।
ନା, ତଥାପି 86 ବର୍ଷ ବୟସରେ ଆପଣ ଗୀତ ଗାଉଛନ୍ତି।
କିନ୍ତୁ ଏଇ କବି ସୂର୍ଯ୍ୟଙ୍କର ଯେଉଁ କଥା ପଡ଼ିଯିବ, କବି ସୂର୍ଯ୍ୟ କ'ଣ ଆମେ ଆଉ ଆବୃତ୍ତି କରିବା? ତେଣୁ ଏଇ କବି ସୂର୍ଯ୍ୟ କିଛି କବି ଗୁଣ ଗାଇଛନ୍ତି, ପୁଣି ତାଙ୍କୁ ଶୋଧିଛନ୍ତି। ଯେଉଁ କବି ସୂର୍ଯ୍ୟ କହିଲା, କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି ପ୍ରଭୁ ସରି କି ଯାଠାରେ ପୁରିଛି ଦିନ ଜନେ ଦୟା ନଖ ଠାରୁ ଶିଖା ସରି କି କେହି ସରି କହିଲେ, କିନ୍ତୁ ତାପରେ ତୁମେ ଗାଳିଦବ।
ଆହା।
ଜଳଧି ଅନ୍ତେ ନିଜ ଘର ଦେବା ଧୀରାଜ ବୁଡ଼ାଇ ଦେଇଛ। ତୁମେ ଗଲା ମୂଳରୁ ଶେଷ ଯାକେ ସର୍ପ ବୋଲି ପ୍ରଳାପ କଲ। ଆରମ୍ଭ କଲେ କବି ସୂର୍ଯ୍ୟ ଏଇ କଥାଟା ଗାଳି ଦେବା ପାଇଁ। ପ୍ରଥମେ କହିଲେ ଦୀନକୃଷ୍ଣ ଦାସ, ମୁଁ ତୁମକୁ ଇଏ କହିଲେ ଗାଳି ଦେବି, ସେ ବି କହିଲେ ଗାଳି ଦେବି। ଶେଷରେ ଆମ ମାହାଙ୍ଗା ଅଞ୍ଚଳର ଗଣକବି ସେ ଶେଷରେ ତମ ଅଞ୍ଚଳର ବି ଛାଡ଼ ମାଡ଼ ଖିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।